ଶୁଣିବା ସମସ୍ତେ। ତମ ଘର ସବୁ କୋଉଠି? ଆଚ୍ଛା, ତୁମ ଘରେ ସବୁ ପଶୁ ପକ୍ଷୀ କିଛି ଅଛନ୍ତି ନା? ଗାଁରେ ଦେଖିଛ ନା କିଛି ପଶୁ ପକ୍ଷୀ? କିଛି ପଶୁ ପକ୍ଷୀ ଜଙ୍ଗଲରେ ରହନ୍ତି, ଆଉ କିଛି ପଶୁ ପକ୍ଷୀ ଘରେ ରହନ୍ତି। ଆଚ୍ଛା, ଘରେ ରହୁଥିବା ପଶୁ ପକ୍ଷୀମାନଙ୍କର ନାମ କହିଲ। ଗାଈ, ହଁ। ଆଉ କ'ଣ ଘରେ ପାଳନ୍ତି? ହଁ, କୁକୁର, ବିଲେଇ। ବଣରେ ରହୁଥିବା ପଶୁମାନଙ୍କର ନାମ କହିଲ। ଆଚ୍ଛା, ମୁଁ ତୁମମାନଙ୍କୁ କିଛି ପଶୁପକ୍ଷୀ ଦେଖେଇବି। କିଏ କିଏ ଜଙ୍ଗଲରେ ରହନ୍ତି, କେଉଁମାନେ ଘରେ ରହନ୍ତି, ମୁଁ ତୁମକୁ ଦେଖେଇକି କହିଦେବି। ବୁଝିପାରିଲ? ହେଇ ଦେଖ, କେତେ ପଶୁ ଅଛନ୍ତି, ସବୁ ଚିହ୍ନିବା। ଏଇଟା କି ପଶୁ ଜାଣିଛ ନୁହେଁ କି? ଏଇଠି କି ପଶୁ? ସିଂହ। ଇଏ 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 ଏ ବାବା, ଚିତା ବାଘଟେ। ଚିତା ଚିତା ପଡ଼ିଛି ସବୁ, ଚିତା ପଡ଼ିଛି ନା? ଚିତା ବାଘ। ଇଏ ଗୋଟେ ସେଇ ଏଇଟା ଚିତା ବାଘ ବହୁତ ଅଛନ୍ତି। ଏଇଟା କି ବାଘ? ବାଘ। ଏଇଟା ଗୋଟେ କିସ ଜାଣିଛ ନା? ହେଟା ବାଘ। ଏଇଟା ଗୋଟେ ପଟାଗରିଆ ବାଘ। ଏଇଟା କ'ଣ? ହାତୀ। ହାତୀ ଦେଖିବାକୁ କିପରି? କଳା। ଏଇଟା କ'ଣ ଜାଣିଛ ନା? ଗଣ୍ଡା। ଏଇଟା କ'ଣ? ଏଇଟା କ'ଣ ରେ ବାବା? ବଣ ମଣିଷ। ଏଇଟା କ'ଣ? ଗଣ୍ଡା। ଏଇଟା କ'ଣ? ଛୁଆ ହାତୀଟେ। ଏଇଟା ମା ହାତୀ, ଏଇଟା ତା ଛୁଆ ହାତୀ। ଏଇଟା କ'ଣ? ହଁ, ଏଇଟା କ'ଣ? ଭେଡ଼ିଆ। ଏଇଟା ବିଲୁଆ। ଏଇଟା କ'ଣ? ଛୋଟ ସିଂହଟେ। ଏଇଟା ଗଣ୍ଡା। ଆହୁରି ଏଇଠି ବହୁତ ପଶୁ ଅଛନ୍ତି। ଇଏ ଗୋଟେ ବଣ ମଣିଷ। ଏଇଟା କ'ଣ କହିଲ? ଏଇଟା କ'ଣ? ବିଲୁଆ। ଏଇଟା କ'ଣ? ଏଇଟା ଛୁଆ ବାଘଟେ। ଏଇଟା କ'ଣ? ଏଇଟା ଗୋଟେ ପଟାଗରିଆ ବାଘ। ଇଏ କ'ଣ? ଏଇଟା କ'ଣ? ବହୁତ ପଶୁ ଆଜି ଦେଖିଲ। ବାଘ, ଭାଲୁ, ହାତୀ, ଗଣ୍ଡା, ବଣମଣିଷ, ଆଉ କ'ଣ ଦେଖିଲ? ଘୋଡ଼ା, ହେଟା ବାଘ, ବଣମଣିଷ, ମାଙ୍କଡ଼, ବିଲୁଆ ସବୁ ଦେଖିଲ ନୁହେଁ କି? ଏଇମାନେ ସବୁ କୋଉଠି ରହନ୍ତି ଜାଣିଛ ନା? ବଣରେ, ଜଙ୍ଗଲରେ ରହନ୍ତି। କୋଉଠି ରହନ୍ତି? ଜଙ୍ଗଲରେ। ଘରେ ରହୁଥିବା ପଶୁମାନଙ୍କର ନାମ ଜାଣିବା। ଦେଖ।
ଏଇଠି ସବୁ କ'ଣ କ'ଣ ଅଛନ୍ତି? ଆମେ ଘରେ ଯେଉଁ ଯେଉଁ ପଶୁମାନଙ୍କୁ ପାଳନ୍ତି, ସେଇ ପଶୁ ସବୁ ଦେଖିବା। ଏଇଟା କ'ଣ? କୁକୁର। ଏଇଟା କ'ଣ ଦେଖିଲ? ଛେଳି। ଏଇଟା କ'ଣ? ଗାଈ। ଏଇଟା କ'ଣ? ମେଣ୍ଢା। ଏଇଟା କ'ଣ? ଛେଳି। ଏଇଟା? ଇଏ କିଏ? ବଳଦ। ଇଏ ଗାଈ। ଇଏ ଗାଈ। ଇଏ ମେଣ୍ଢା। ଇଏ ମେଣ୍ଢା। ଇଏ ଛେଳି। ଦେଖିଲ ନା? ଗାଈ, ଛେଳି, ମେଣ୍ଢା ସବୁ ଦେଖିଲ? ଏଇଟା ଗୋଟେ କ'ଣ କହିଲ? ବିଲେଇ। ବିରାଡ଼ି, ବିରାଡ଼ି, ଛୁଆ ବିରାଡ଼ି। ଗାଈ, ଛେଳି, ମେଣ୍ଢା ଏମାନେ ସବୁ ଘରେ ରହନ୍ତି। ଆଉ ଘୋଡ଼ା ମଧ୍ୟ ରଖାଯାଏ ଘରେ, ବୁଝିଲ? ଗାଈ, ଛେଳି, ମେଣ୍ଢା ଏମାନେ କୋଉଠି ରହନ୍ତି? ଆମ ଘରେ ରଖନ୍ତି। ସେଇ ଘରଟାକୁ କ'ଣ କୁହନ୍ତି? ଗୁହାଳ। କ'ଣ କହିଲ? ଗୁହାଳ। ଆଉ କିଛି ପକ୍ଷୀ ଜାଣିବା। ଏଇଠି କି କି ପକ୍ଷୀ ଅଛନ୍ତି? ଶୁଆ, ବଗ, ବଗ, କାଉ, ମୟୂର, କୁକୁଡ଼ା, ମୟୂର, ବତକ, ହଂସ, ବଣି ଚଢ଼େଇ। ବହୁତ ରକମର ଚଢ଼େଇ ଅଛନ୍ତି, ନୁହେଁ କି? ଏମାନେ ସବୁ କ'ଣ? ପକ୍ଷୀ। କ'ଣ କୁହନ୍ତି ଏମାନଙ୍କୁ? ପକ୍ଷୀ। କିଛି ପକ୍ଷୀ ଘରେ ରହନ୍ତି, ଆଉ କିଛି ପକ୍ଷୀ ଗଛରେ, ଗଛ ଡାଳରେ ବସା କରିକି ରହନ୍ତି। ଘରେ ରହୁଥିବା ପକ୍ଷୀ କିଏ କହିଲ? କୁକୁଡ଼ା, ବତକ, ଶୁଆ ମଧ୍ୟ ଘରେ ରଖାଯାଏ, ପାଳନ୍ତି, କିନ୍ତୁ ସେ ଗଛରେ ବସା କରିକି ରହେ। ହଉ, ମୟୂର ବି କିଛି ଘରେ ପାଳୁଛନ୍ତି। ଆଉ ସବୁ ପକ୍ଷୀମାନେ ଗଛ ଡାଳରେ ରହନ୍ତି। ଆଉ କିଛି କୀଟ ପତଙ୍ଗ ଦେଖିବା। ଆଉ କିଛି କୀଟ ଦେଖିବା, କୀଟ ପତଙ୍ଗ। ଏଇମାନେ ସବୁ କୀଟ ପତଙ୍ଗ, ଦେଖିଲ? ଏଇଗୁଡ଼ା ସବୁ ଜାଣିଛ ନା? ବୁଢ଼ିଆଣୀ, ପୋକ, ଗୋବର ପୋକ, ମାଛି, ପାରା, ଝିଣ୍ଟିକା। ଏଇଟା କ'ଣ ଜାଣିଛ ନା? ଚେମେଣି, ଚେମେଣି, ବାଦୁଡ଼ି, ବୁଝିଲ? ଏଇଟା ଗୋଟେ କ'ଣ ରେ ବାବା? ଏ ଡର ଲାଗିଲା ରେ। ଏଇ ସାପ। ତମକୁ ଡର ଲାଗୁନି କି ଭାଇ? ଏଇ ଦେଇଦିଅ, ରାଜନନ୍ଦିନୀଙ୍କ ଉପରକୁ ଛାଟି ଦିଅ, ରାଜନନ୍ଦିନୀଙ୍କ ଉପରକୁ ଛାଟି ଦିଅ। ଏ ଡରିଲନି? ଦେଲ ଦେଖି। ବସ, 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 ବସ। ହେଇଗଲା ସାପ, ହେଇଗଲା ସାପ। ଛାଟି ଦିଅ ତାଙ୍କ ପାଖକୁ, ତାଙ୍କ ପାଖକୁ ଛାଟି ଦିଅ, ତାଙ୍କ ପାଖକୁ ଛାଟି ଦିଅ। ହେ ସାପ, ତମେ ତାଙ୍କ ପାଖକୁ ଛାଟି ଦିଅ। ଏ ବାବା, ସାପ। ଏଇ ଏଙ୍କ ପାଖକୁ ଛାଟ ଧୀରେ। ଭାର୍ଗବୀ ଦିଅ ଛାଟ। କେହି ଡରୁନାହାନ୍ତି ରେ ଆଉ ସାପକୁ। ଆଜି ଆମେ ବହୁତ ପଶୁପକ୍ଷୀ ସବୁ ଦେଖିଲେ ନା? ଏମାନେ ସବୁ ପକ୍ଷୀ, ବୁଝିଲ? ଇଏ କ'ଣ?
ବଣରେ ରହୁଥିବା ପଶୁ। ଏମାନେ କିଏ? ଘରେ ରହୁଥିବା ପଶୁ, ଘରେ ପାଳୁଥିବା ପଶୁ। କି ପଶୁ? ବଡ଼ ପାଟିରେ କହିବା। ଘରେ ପାଳୁଥିବା ପଶୁ। ଏମାନେ ହେଲେ କୀଟ ପତଙ୍ଗ। ଇଏ ହେଲେ କିଛି ସରୀସୃପ। ସରୀସୃପ କ'ଣ ଜାଣିଛ ନା? ଯିଏ ମାଟି ଉପରେ ଭରା, ଛାତିରେ ଭରା ଦେଇକି ଚାଲନ୍ତି। ସାପ ଛାତିରେ ଭରା ଦେଇକି ମାଟି ଉପରେ ଚାଲେ। ଆଉ କିଏ ଚାଲେ? କୁମ୍ଭୀର, ଏଣ୍ଡୁଅ। ଇଏ ହେଲେ ସରୀସୃପ। ଆଜି ବହୁତ ପଶୁପକ୍ଷୀ ଚିହ୍ନିଲ ସମସ୍ତେ? ଆଜି ପଶୁପକ୍ଷୀ ସବୁ ଦେଖିଲ? ସମସ୍ତଙ୍କ ମନ ଖୁସି ହେଇଗଲା? ତାଳି ମାରିଦେବା ସମସ୍ତେ। ଏ ହସି ଦିଅ, ତାଳି ମାରିଦିଅ, ଜୋର ତାଳି ମାର।